ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ମୋର ଡେ ଷ୍ଟାର୍ଟ ହେଇଯାଇଛି, ମାନେ ମୋ ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟିଂରେ ମୁଁ ଆଜି ଫାଷ୍ଟ ଷ୍ଟାର୍ଟିଂରେ ଦେଖାଉଛି ଆଜି ରୋଷେଇ। ତ ସକାଳୁ ସକାଳୁ ମୁଁ ଫାଷ୍ଟ କିଚେନ୍କୁ ପଳେଇ ଆସେ। ତ ଆଜିର ରେସିପି ହେଉଛି ବିନ୍ସ ଭଜା ସୋରିଷ ମସଲା ଦେଇକି, ତାପରେ ହେଉଛି କୋବି ଆଳୁ ତରକାରୀ। ଦେଖନ୍ତୁ, ବିନ୍ସଟା ପୁରା ଭାଜି ହେଇଗଲା ପରେ ଖାଲି ଫୁଟଣ ତେଲ ଦେଇକି ମୁଁ ଭାଜି ଦେଇଥିଲି। ତାପରେ ଏଠି ମୁଁ ପକାଉଛି ସୋରିଷ ମସଲା। ସୋରିଷ ମୁଁ କିଛି ଲଙ୍କାଗୁଣ୍ଡ ବି ଦେଉନି, କାହିଁକିନା ମୋର ସୋରିଷ ମସଲାରେ କଞ୍ଚା ଲଙ୍କା ଦେଇକି ମୁଁ ବାଟିଥାଏ। ତ ଏଠି ମୁଁ ଆଳୁ ସିଝେଇଦେଲି, ଛୁଆର କ୍ଷୀର ଗରମ କରିଦେଲି। ଦେଖନ୍ତୁ, ବିନ୍ସ ଭଜା ମୋର ରେଡ଼ି ହେଇଗଲା। ତ ଏଇଟାକୁ ମୁଁ କାଢ଼ି ସାରିଲା ପରେ ତାପରେ ମୁଁ ଏଠି ବନେଇଦେବି କୋବି ଆଳୁ ତରକାରୀ। ତ ସେଇ କଢ଼େଇକୁ ପୁଣି ଥରେ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଏଠି ତେଲ ପକାଉଛି। ତେଲ ପକାଇ ସାରିଲା ପରେ, ତେଲ ତାତିଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଫୁଲକୋବି। ତ ଫୁଲକୋବି ମୁଁ ଅଲରେଡ଼ି କାଲିଠୁ ରାତିରୁ କାଟିକି ରଖିଦେଇଥିଲି, କାହିଁକିନା ସକାଳୁ କାଟିକି କଲାବେଳକୁ ମୋତେ ଜମା ବି ଟାଇମ୍ ହେଉନି। ତ ଏଠି ମୁଁ ଫୁଲକୋବିକୁ ଭଲ ଭାବେ ଧୋଇକି ତାକୁ ରଖିଥିଲି। ତ ହଳଦୀ ଗୁଣ୍ଡରେ ପାଣିରେ ଭିଜେଇକି ରଖିଥିଲି। ତ ଏଇଟାକୁ ମୁଁ ଭାଜିଦେବି ଫାଷ୍ଟ। ତ ଦେଖନ୍ତୁ, ଏଇଟା ଭଲ ଭାବେ ଭାଜି ଆସିଲା ପରେ ଲୁଣ ଟିକେ ପକାଇଲି। ତାପରେ ଟିକେ ହଳଦୀ ପକାଇକି ଏଇଟାକୁ ଭଲ ଭାବେ ଭାଜିଦେବି। କୋବିଟା ଟିକେ ଭଲସେ ଭାଜି ନହେଲେ ତା'ର ଗୋଟେ ବାସ୍ନା ହୁଏ। ତ ସେଥିଲାଗି କୋବିଟାକୁ ଭଲ ଭାବେ ଭାଜିବେ। ତ ତାପରେ ଏଠି ରୁଟି କରୁଛି। ହଜବେଣ୍ଡ ଟିଫିନରେ ରୁଟି ନିଅନ୍ତି ସବୁଦିନ। ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଜାଣିଥିବେ। ତ ଏଠି ମୋ ରୁଟିଟା ଦେଖନ୍ତୁ, କେତେ ବେକାର ହେଲା ମୋ ରୁଟିଟା। ନର୍ମାଲି ମୋତେ ରୁଟି ଏତେ ଭଲ ଆସେନି, ବାସ୍ କାମ ଚଳିବାକୁ ମୋର ମାନେ ଫ୍ୟାମିଲିର ସମସ୍ତେ ଆମେ ଚଳେଇ ଦେଉ। ମୁଁ କରେ ତ ମୋ ହଜବେଣ୍ଡ, ମୋ ଛୁଆ ସମସ୍ତେ ଖାଇଦିଅନ୍ତି। ତ ସେଥିଲାଗି ଚାଲିଛି ସଂସ୍ଥା। ମୋତେ ରୁଟିଟା ଏତେ ଭଲ ଆସେନି, ବଟ୍ ଚାଲନ୍ତୁ, ଚାଲିଛି ସେମିତି। ତ ରୁଟି ହେଇଗଲା ପରେ ପରେ ତ ହଜବେଣ୍ଡ ଆସିଛନ୍ତି କିଚେନ୍, କ'ଣ କରୁଛନ୍ତି ଦେଖନ୍ତୁ, ଗ୍ରୀନ୍ ଟି ବନାଉଛନ୍ତି। ତ ଆଜି ଆମର ଗ୍ରୀନ୍
ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀନ୍ ଟି ସାଙ୍ଗ ହେଇକି ପିଉଛେ ନା?
Yes.
କେତେ ଦିନ ପିଇବା? ଟାଇମ୍ will ସେ ନା। ଓକେ, ବଟ୍ କିନ୍ତୁ ଦୁଇ ଜଣ ପିଇଛେ ଆଜି। ତାଙ୍କ କପ୍ଟା ସରିଗଲାଣି, ସେ ପିଇ ସାରିଲେଣି। ଏଇଟା ମୁଁ ପିଉଛି। ମୋତେ ଭଲ ଲାଗୁଛି। ଭଲ ଲାଗୁଛି ମାନେ କ'ଣ, କିଛି ଖରାପ ଲାଗୁନି।
Good for health.
Good for
It's good for health.
Good for health. ମୁଁ କ'ଣ ଆଣିଛି?
Bad for taste.
Bad for taste, yes.
ସେଥିଲାଗି ମୁଁ ସବୁବେଳେ ମାନେ ଶୀଘ୍ର କାମ ସାରିବାକୁ ଚେଷ୍ଟା କରେ, କାହିଁକିନା ଟିକେ ହଜବେଣ୍ଡଙ୍କ ସହିତ ବସି ଟିକେ ମଜାମସ୍ତି କରେ। ତ ଛାଡ଼ନ୍ତୁ, କୋବି ତ ଭାଜି ଦେଇକି ଯାଇଥିଲି, ଚା ଟିକେ ବସି ପିଇଦେଲି। ତାପରେ ତେଲ ଏଠି ପୁଣି ପକାଇଦେଲି ତେଲ ଗରମ ହେବା ପାଇଁ, କାହିଁକିନା ଏବେ ତରକାରୀ କରିଦେବା। ରୁଟି ହେଇଯାଇଛି, ବିନ୍ସ ଭଜା ହେଇଯାଇଛି, ଖାଲି କୋବି ଆଳୁ ତରକାରୀ କରିବି। ତ ଏଠି ତେଲ, ତେଲ ପରେ ଜିରା, ଜିରା ପରେ ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ଏକାଥର ମୁଁ କିଛି ପିଆଜ ସେଥିରେ ଭାଜିନି କିଛି ତେଲରେ, କାହିଁକିନା ତେଲରେ ଭାଜିଲେ ତରକାରୀଟା ବହୁତ ବହଳିଆ ହେଇଯାଏ। ଆମକୁ ବହଳିଆ ତରକାରୀ ଜମା ବି ଭଲ ଲାଗେନି। ତ ତେଲ ପରେ ମୁଁ ମସଲାରେ ପିଆଜ ଟିକେ ବାଟିଥିଲି, ରସୁଣ ଟିକେ, ଅଦା, ଲଙ୍କା ସବୁ ମୁଁ ସେଥିରେ ବାଟି ଦେଇଥିଲି, ଜିରା। ଦେଖନ୍ତୁ, ବାଟି ସାରିଲା ପରେ ଏଇଟାକୁ ମସଲାକୁ ସେ ଯେଉଁ ମସଲା ଜାର୍ ଥିଲା, ସେଇଟାକୁ ଧୋଇକି ବି ମୁଁ ପାଣି ଦେଇଥିଲି। ତ ମସଲାଟା କଷିବାକୁ ଏବେ ଛାଡ଼ିଦେବି। ଲୁଣ, ହଳଦୀ, ତାପରେ ଶୁଖିଲା ଲଙ୍କା ଗୁଣ୍ଡ। ଏଇଟା କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ପକାଉଛି, ତ କାହିଁକିନା ମୋ ଛୁଆ ଖାଏ, ତ ସେଥିଲାଗି ଆମେ ଲଙ୍କା ବେଶୀ ୟୁଜ୍ କରୁନି। କଲର୍ ପାଇଁ ଖାଲି ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇଛି, ନହେଲେ ତରକାରୀଟା ବି ଭଲ ଦେଖାଯିବନି। ତ ଦେଖନ୍ତୁ, ମସଲାଟାକୁ ଏମିତି ମୁଁ କଷିବାକୁ ଛାଡ଼ିଦେଲି। ତ ମସଲା ମୁଁ ବହୁତ କମ୍ ୟୁଜ୍ କରୁଛି, ଆପଣମାନେ ବେଶୀ ୟୁଜ୍ କରିବେ କମ୍, ଆଠୁ ତ କମ୍ ମୋତେ ଲାଗୁଛି ଆଉ ୟୁଜ୍ ହେଇପାରିବନି ବୋଧେ। ତ ମୁଁ ବହୁତ କମ୍ ତ ମସଲାରେ ତରକାରୀ କରେ। ତ ତାପରେ ମୁଁ ପକାଉଛି ଏଠି ଟମାଟୋ ଗୋଟେ ପକାଇଦେଲି। ତ ଟମାଟୋ କଷିଗଲା ପରେ ମୁଁ ଆଳୁ ସିଝେଇକି ରଖିଥିଲି ଅଲରେଡ଼ି, ତାକୁ ମଧ୍ୟ ଏଥିରେ ପକାଇଦେଲି। ସବୁ ମିଶାଇକି ଭଲ ଭାବେ କଷିଦେଲି। କଷି ହେଇସାରିଲା ପରେ ଏଥିରେ ମୁଁ ଦେଇଦେବି ପାଣି। ପାଣି ଦେଇସାରିଲା ପରେ କୋବି ଯେଉଁ ଭାଜିକି ରଖିଛି, ତାକୁ ମଧ୍ୟ ପକାଇଦେବି। ତ ଆମର ଗରମ ଗରମ ପ୍ରସ୍ତୁତ ହେଇଯିବ କୋବି ଆଳୁ ତରକାରୀ। ତ ଦେଖନ୍ତୁ, ଏଇଟା ଆମ ଦୁଇ ଜଣଙ୍କର ଲଞ୍ଚ ବି ହେଇଗଲା, ମାନେ ମୋ ଝିଅର ମୋର ଲଞ୍ଚ, ହଜବେଣ୍ଡଙ୍କର ଟିଫିନ୍ ବି ନେବାକୁ ହେଇଗଲା। ତ ସକାଳୁ ସକାଳୁ ମୋତେ ରୋଷେଇ ଛାଡ଼ିଦେଲା ପରେ ଆଉ ତାପରେ କିଛି ନଥାଏ କାମ, ମାନେ କିଚେନ୍ରେ ପ୍ରାୟ କିଛି କାମ ନଥାଏ, ଖାଲି ଯାହା ଭାତଟା ହୁଏ। ତ ଏଠି ଦେଖନ୍ତୁ, କୋବି ଗୁଡ଼ା ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। କୋବି ଗୁଡ଼ା ଅଲରେଡ଼ି ମୁଁ ଭାଜିଲା ବେଳେ ବହୁତ ସିଝି ଯାଇଥାଏ, ଖାଲି ଅଳ୍ପ ଟିକେ ଟିକେ ଏଠି ମାନେ ମସଲା ସହିତ ମିକ୍ସ ହେବାକୁ ଯାହା ଟାଇମ୍ ଲାଗେ। ତ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଛି ଗରମ ଗରମ କୋବି ତରକାରୀ। ତ ଚାଲନ୍ତୁ, ହଜବେଣ୍ଡ ପୁଣି ବ୍ରେକଫାଷ୍ଟରେ କହିଲେ ମୁଁ ଆଜି ମୁଢ଼ି ଖାଇବି। ତ ମୁଢ଼ିରେ ମୁଁ ଏଠି ବାଇଗଣ ପୋଡ଼ୁଛି। ତ ଯେହେତୁ ଆମ ଘର ବାଲେଶ୍ୱର ସାଇଡ଼୍, ମାନେ ଜଳେଶ୍ୱର, ତ ଆମ ତାପରେ ମୁଁ ଏଠି ଭାତ ପାଇଁ ପାଣି ବସେଇଦେଲି। ଭାତଟା ବି କରିଦେବି ବୋଲି ମୁଁ ଭାବିଲି। ତାପରେ କ୍ଷୀର ବି ଗରମ କରିଦେଲି, ଛୁଆ ଆସିଲେ ଖାଇବ, ରୁଟି କ୍ଷୀର ଖାଇବ। ତ ବାଇଗଣ ବି ଏଠି ପୋଡ଼ା ହେଇଗଲାଣି। ମିନ୍ ଟାଇମ୍ ସବୁ କାମ ମୁଁ ଏକା ସାଙ୍ଗରେ କରିଦେଇ ଏକାଥରେ କିଚେନ୍ରୁ ବାହାରିଯିବି।
ଆମ ଆଜି ଖରାବେଳେ ଆମେ ଶୋଇନୁ, ମା ଝିଅ ମସ୍ତି କରୁଛୁ, ମସ୍ତି କରୁଛୁ। ମାନେ ଆନ୍ସିର ଡ୍ୟାନ୍ସ କ୍ଲାସ୍ ଅଛି 4:30ରେ, ତ ସେଥିଲାଗି ମୁଁ କହିଲି ମୁଁ ଶୋଇ ପକାଇ, ତାକୁ ଆଉ ଉଠେଇକି ନେଇପାରିବିନି, ତ ଶୋଇ ପକେଇନି ସେଥିଲାଗି। ତ ଆକ୍ଚୁଆଲି ତାର ସ୍କୁଲରେ ମୁଁ ଡ୍ୟାନ୍ସ କ୍ଲାସ୍, ଏକ୍ସଟ୍ରା କ୍ଲାସ୍ ଯେଉଁ ସାଟର୍ଡେ ସଣ୍ଡେ ହୁଏ, ମୁଁ ସେଇଟା କରିଦେ, ମାନେ ଆଡ଼ମିସନ୍ ଆମେ କରିଦେଇଥିଲୁ ଅଲରେଡ଼ି, ତ ସେଠିକି ଯାଉଥିଲା। ବଟ୍ ଏବେ ମୁଁ ଆଉ ଗୋଟେ ଜାଗାରେ, ଆମ ଘର ପାଖରେ ଗୋଟେ ଜଣେ ମ୍ୟାଡ଼ାମ୍ ଶିଖାଉଛନ୍ତି। ମ୍ୟାଡ଼ାମ୍ ସେଠି ମୋର ବହୁତ ପୁରୁଣା ଚିହ୍ନା। ସେ ବହୁତ ଥର ମୋତେ କହିଲେଣି କି ଆନ୍ସିକି ଛାଡ଼ନ୍ତୁ, ଛାଡ଼ନ୍ତୁ ବୋଲି। ତ ମୁଁ ଏବେ ଦେଖିଲି ଘର ପାଖରେ, ସେ ଏବେ କହିଲେ କି ଏବେ ତ ଛାଡ଼ନ୍ତୁ ଆନ୍ସିକି। ତ ମୁଁ କହିଲି ହଁ, ସେ ବସିଛି, ନହେଲେ ଯାଉ ଅଧା ଅଧା ଘଣ୍ଟା ସେଠି ଡ୍ୟାନ୍ସ କରିକି ଆସିବ, ଏକ୍ସରସାଇଜ୍ ବି ହେଇଯିବ। ତ ସେଠି ଯିବୁ, 4:30ରେ ଅଛି, ମୁଁ ତାକୁ ନେଇକି ଯିବି ସେଇଠିକି। ତ ମୁଁ ଶୋଇନି ଯେତେବେଳେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେ ଯେଉଁ ଡ୍ରେସ୍ ଗୁଡ଼ା ଆଣିଥିଲି ସେୟାର କରିଦେବି ବୋଲି। ତ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ। ତା ଦେହରୁ ୟୁଜ୍ କରିସାରିଲିଣି ଗୋଟେ ଦୁଇଟା। ଯେଉଁଟା ୟୁଜ୍ କରିଛି ତାର ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି। ଷ୍ଟାଣ୍ଡଟା ନେଇ ଆସିଲି ଏବେ, ଷ୍ଟାଣ୍ଡଟା ଲଗେଇ ଦେଇକି ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଯେଉଁଟା ୟୁଜ୍ କରିନି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆନ୍ସି ଗୋଟେ ନେଇକି ଆସିଲା, ସେ ଯେଉଁଟା ଦେଖାଉଥିଲି ସେଇଟା ଦେଖନ୍ତୁ ତା ଅବସ୍ଥା, ସେ କ'ଣ କରିଛି ଫଟେଇକି। ମୋତେ କହୁଛି ପ୍ରେସର ବାହାରି ଯାଇଛି ମା, ପ୍ରେସର ବାହାର ମାନେ ପୁରେଇ ଦିଅ ବୋଲି। ଦେଖିଲା ବେଳକୁ ଏଠି ଗୋଟେ ହୋଲ୍ ହେଇଯାଇଛି। ହୋଲ୍ ମତଲବ ଏଇ ଛୁଆ ଦୁଇ ଜଣ ଯାକ ଖେଳୁଥିଲେ ନା, ସେ ଫପଡ଼ା ଫପଡ଼ି ହେଉଥିଲେ, ସେଇଠି କେଉଁଠି କ'ଣ ଗୋଟେ ବାଜି ଯାଇଛି ବୋଧେ। ଏ ଜିନିଷ ତ ସେଇଆ। ତ ଚାଲନ୍ତୁ। ତ ନେଇକି ଆସିଗଲି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ। ଏଗୁଡ଼ା ସବୁ ମୁଁ ଯେତିକି ଏବେ ଆପଣମାନଙ୍କୁ ଦେଖାଉଛି, ସବୁ ଆଜିଓରୁ ମଗେଇଛି। ସେ ପ୍ୟାକେଟଟା ହିଁ ମୁଁ ନେଇ ଆସିଛି। ସେଇଟା ଖୋଲିକି ମୁଁ ଦୁଇଟା ଖଣ୍ଡେ ୟୁଜ୍ କରିଛୁ, ଦୁଇଟା ଖଣ୍ଡେ ଡ୍ରେସ୍ ମୁଁ ବାହାର କରିଦେଇଛି। ତ ଆସିଲାଣି 8 ଦିନ, 8 ଦିନ ତ ମୁଁ ରଖିକି ରହିପାରିବିନି ଡ୍ରେସ୍ ଗୁଡ଼ା। ତ ଓକେ, ଏଗୁଡ଼ା କେବଳ ମୁଁ ରଖିଛି, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ ବୁଲିବାକୁ, ତ ସେଥିଲାଗି ରଖିଛି, ନହେଲେ ମୁଁ ସବୁ ବାହାର କରି ସାରନ୍ତିନି। ତ ଓକେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ତାର ଟପ୍ସଟା, ଏଇଟା ହେଉଛି ସେଟ୍ଟା, ଏଇଟା ଟପ୍ସ, ତା ସହିତ ଏଇଟା ହେଉଛି ପ୍ୟାଣ୍ଟ। ପ୍ରାଇସ୍ ଗୁଡ଼ା ମୁଁ ପଛରେ ଲିଙ୍କ୍ ପଠେଇଦେବି, ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍। ତ ମୋର ଆଉ ମନେ ନାହିଁ, ମୁଁ ଗୋଟେ ଗୋଟେ କହିପାରିବିନି। ଟ୍ୟାଗ୍ରେ ସବୁ ବହୁତ ବହୁତ ଲେଖା ହେଇଥିବ। ଲେଖା ହେଇଛି 8799 ଲେଖା ହେଇଛି, ବଟ୍ ଏଗୁଡ଼ା ବହୁତ କମ୍ରେ ମୁଁ ମଗେଇଛି, ସବୁ ଅଫର୍ ଥିଲାବେଳେ ବହୁତ ମଗେଇ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ପେୟାର। ତାପରେ ଏଇଟା ଗୋଟେ ଫ୍ରକ୍ ଦେଖନ୍ତୁ। ଆକ୍ଚୁଆଲି ମୋତେ ଏବେ ଯେଉଁ ଲେଗିନ୍ସ ମିଳୁଛି ଛୋଟ ଛୁଆଙ୍କର, ତା ସହିତ ଏମିତି ଫ୍ରକ୍ ପିନ୍ଧିବାକୁ ବହୁତ ବଢ଼ିଆ ଲାଗୁଛି ତାକୁ। ତ ଆନ୍ସିକୁ ବି ବଢ଼ିଆ ମାନୁଛି, ସେଥିଲାଗି ଏମିତି ଫୁଲ୍ ହାତ ଦୁଇଟା ଫ୍ରକ୍ ନେଇ ଆସିଛି। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୋତେ ବଢ଼ିଆ ଲାଗୁଛି ଛୁଆଙ୍କ ଡ୍ରେସ୍ କିଣିବାକୁ। ଗୋଟେ ଗଲା, ଆଉ ଗୋଟେ ଫ୍ରକ୍ ଦେଖୁଛି, ପୁରା ସେମିତିର, ଖାଲି କଲର୍ ଅଲଗା। ସେଟାରେ ହାର୍ଟ ହାର୍ଟ ଅଛି, ଏଥିରେ ଡଟ୍ ଡଟ୍ ଅଛି, ବବି ପ୍ରିଣ୍ଟ ଅଛି ଏଥିରେ। ଏମିତି ଦେଖେଇବା ପାଇଁ। ଏଇଟା ଗୋଟେ। ସବୁର ପ୍ରାଇସ୍ ଗୁଡ଼ା ବହୁତ ଲେଖା ହେଇଥିବ। ଏଇଟା 549 ଲେଖା ହେଇଛି, ବଟ୍ ଏତେ ନେଇନି, ବହୁତ ସବୁର ହାଫ୍ ରେଟ୍ ପାଖାପାଖି ନେଇଛି ମୁଁ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆକ୍ଚୁଆଲି ଏଇଟା ଜରି ଗୁଡ଼ା ଭଲସେ ପ୍ୟାକିଂ ହେଇକି ଆସିଛି ପୁରା। ଏଇଟା ଗୋଟେ ସେଟ୍, ଏଇଟା ଫୁଲ୍ ସେଟ୍ ନୁହେଁ, ବଟ୍ ଭଲ ଲାଗିଲା ବୋଲି ମୁଁ ମଗେଇଦେଲି। ତ ପ୍ୟାଣ୍ଟ ତ ଦରକାର। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ତାର ଟପ୍ସ। ପିଲୋ କୁଇନ୍ ଦେଖନ୍ତୁ, ଏଇଟା ହେଉଛି, ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍ ପିଲୋ କୁଇନ୍। ଇଏ ହେଉଛି ମୋ ପିଲୋ କୁଇନ୍। ଏଇଟା ମୋ କୁଇନ୍, ଏଇଟା ମୋ କୁଇନ୍। ଏଇଟା ଗୋଟେ, ଏଇଟା ଲେଖା ହେଇଛି 899, ଜମା ଏତେ ନେଇନି। ଦେଖନ୍ତୁ, ଏଇଟା ଯୋଉ ଗୋଟେ ଦେଖେଇଲି ଆପଣଙ୍କୁ ଷ୍ଟାର ଷ୍ଟାର ହେଇଛି, ଏଇଟା ହେଉଛି ସେଇଟାର ବ୍ଲୁର ସେମିତି, ସେଇ ପୁରା ଆକୁରେଟ୍ ସେମିତି। ସେଟା ପିଙ୍କ, ଏଇଟା ହେଉଛି ବ୍ଲୁ। ହଁ, ରୁହ, ଗୋଟେ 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 ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ହେଲା। ଚାଲକ ଫ୍ରେଣ୍ଡସ୍ ମାନେ, ଭଲ ଲାଗୁଛି? ଏଇଟା ଗୋଟେ ଦେଖନ୍ତୁ, ସେ ପୁରା ଏକୁରେଟ୍ ସେଇଟା, ସେଟା ପିଙ୍କ, ଏଇଟା ହେଉଛି ବ୍ଲୁ।
ମାମା।
ଏଇଟା ହେଉଛି ସେଟ୍ଟା, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ଟପ୍ସଟା।
ଖୋଲିକି ରଖୁଛି।
ଖୋଲିକି ରଖ, ରଖ ମାମା, ମାମାକୁ ହେଲ୍ପ କରିଦିଅ।
ଓକେ।
ଏଇଟା ହେଉଛି ଗୋଟେ ଖାଲି ପ୍ୟାଣ୍ଟଟା, ବଢ଼ିଆ ମୋଟା କପଡ଼ା ପ୍ୟାଣ୍ଟ, ଏତେ ବଢ଼ିଆ ହେଇଛି ନା। ମୁଁ କୁଆଡ଼େ ଯିବାକୁ ହେଲେ, ପୁରୀ ଫୁରୀ ଯେଉଁ ଯାଉଛେ, ତ ଜିନ୍ସ ଫିନ୍ସ ନ ପିନ୍ଧି ଏଗୁଡ଼ା ପିନ୍ଧିଦେଲେ ବଢ଼ିଆ ହେଉଛି, ମାନେ ତାକୁ ବି କମ୍ଫର୍ଟେବଲ୍ ଲାଗୁଛି ଆଉ ଚେଞ୍ଜ କରିବାକୁ ବି ଭଲ ଲାଗୁଛି। ଓଦା ହେଇଗଲେ ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା ବେଳକୁ କିଛି ପ୍ରୋବ୍ଲେମ୍ ହେଉନି। ତ ସେଥିଲାଗି ଏବେ ଏଇଭଳିଆ ପ୍ୟାଣ୍ଟ ମୁଁ ଜିନ୍ସ ଠାରୁ ବେଶୀ ପ୍ରିଫର୍ କରେ ଏଇ ପ୍ୟାଣ୍ଟ।
ଆଉନି।
ଆସୁନି ତୁମକୁ?
This one, ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ପିଙ୍କ କଲର୍, ଏମିତି ମିକ୍ସ କଲର୍ଟା। ଏଇଟା ହେଉଛି ତାର ଟପ୍ସଟା, ଏଇଟା ହେଉଛି ତାର ପ୍ୟାଣ୍ଟଟା। ମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ, ଏଇ ସୁଟ୍ ସାର୍ଟଟା ଗୋଟେ। ଏଇଟା ହେଉଛି ଗୋଟେ ପ୍ୟାଣ୍ଟଟା। ହଁ ମା, ଯାଉଛି ଟିକେ, ମୁଁ ଏଇଠି ଗୋଟେ ଭିଡ଼ିଓ କରୁଛି ନା। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ରେଡ଼୍ଟା ସେ ପିନ୍ଧି ଦେଇଥିଲା। ଆଉ ଏଇଟା ହେଉଛି ଆଉ ଗୋଟେ ମୁଁ ଆପଣଙ୍କୁ ଏଇଠି ଫଟୋ ଲଗେଇ ଦେଉଛି, ତ ସେଇଟା ଦେଖିଦେବେ। ଆଉ ଗୋଟେ ରେଡ଼୍ କଲର୍ର ଏଇଟା ହେଉଛି, ସାଇଡ଼୍ରେ ଦେଖନ୍ତୁ ଯେଉଁ ଫଟୋଟା ଲଗେଇଛି, ଏଇଟା ହେଉଛି ରେଡ଼୍ କଲର୍ ଡ୍ରେସ୍ଟା। ତ ଏଇଟା ସେ ପୁରୀ ପିନ୍ଧିକି ଯାଇଥିଲେ ସେଦିନ, ବାବା ବୋଉ ହେରିକା ଆସିଥିଲେ, ଆମେ ପୁରୀ ଯାଇଥିଲୁ, ତ ତାକୁ ମୁଁ ଏଇଟା ପିନ୍ଧି ଯାଇଥିଲି, ଗୋଟେ ନେଇଯାଇଥିଲି। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ, ମୋତେ ସବୁଠୁ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ବି ଥିଲା, ଏଇଗୁଡ଼ା ସବୁ କଲର୍ ଥିଲା ପ୍ରାୟ, ବଟ୍ ମୋତେ କାହିଁ ସେତେବେଳେ ଏତେ ଭଲ ଲାଗିଲାନି। ମୁଁ କହିଲି ବଡ଼ ହେବ କି କ'ଣ, କିନ୍ତୁ ଏଇଟା ପିନ୍ଧି ସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ତ ଯାହା ବି ହଉ, ଏଇଟା ଥିଲା ଆନ୍ସିର ସପିଂ। ଜରି ଖାଲି ହେଇଗଲା, ଆଉ ନାହିଁ। ଟୋଟାଲ୍ 13 ପେୟାର୍ସ ଥିଲା। ତ ଆଉ ଗୋଟେ ବ୍ଲୁ କଲର୍ ବି ଥିଲା, କୁଆଡ଼େ ଗଲା ଏଇଟା? ଆନ୍ସି ଖୋଲି ଦେଇକି ପଳେଇଗଲା। ଆନ୍ସି ମିଶି ମାସି ଦେଲା। ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ କଲର୍ଟା। ଏଇଟା କ'ଣ କହିଲେ, ଏଇଟା ଡେଲି ୟୁଜ୍ କରିହେବନି। ଏଥିରେ ଟିକେ ମାନେ ଜିଙ୍କ୍ ଟାଇପ୍ର ଲାଗିଛି, କୁଆଡ଼େ ଯିବା ଆସିବାକୁ ଏଇଟା ଠିକ୍ ଅଛି। ଯିବା ଆସିବା କ'ଣ, ଛୁଆମାନେ କ'ଣ ଯିବା ଆସିବା, ସେଇଟା ହେଇଯିବ ପିନ୍ଧିଲେ ଠିକ୍ ଠାକ୍। କେତେ ଦିନ ବି ପିନ୍ଧିବେ? ଆସି ହେଇଗଲା, ଏଇଟା ହେଉଛି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ କ'ଣ ମାର୍ଚ୍ଚ ତ ବହୁତ ଖରା, ତ ଫେବୃଆରୀକୁ ବି ଆଉ ପିନ୍ଧି ହେବନି। ତ ଦେଖନ୍ତୁ, ଯାହା ବି ହଉ, ଏଇଟା ଥିଲା ଆମର ସପିଂ, ମୋ ଛୁଆର ୱିଣ୍ଟର ସପିଂ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଯଦି ଆପଣମାନଙ୍କର କିଛି ଲିଙ୍କ୍ ଦରକାର ହୁଏ ସପିଂ କରିବାକୁ, ଏଗୁଡ଼ା ପ୍ରାୟ ସବୁ 300 ବିଲୋ, ସବୁ 300 ଟଙ୍କା ତଳେ ଲେଖା ଅଛି। ତ ମୋତେ ଯଦି କାହାର ଦରକାର ହୁଏ, ମୋତେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇପାରିବି। ବଢ଼ିଆ, ମାନେ ବଢ଼ିଆ ଡିସକାଉଣ୍ଟରେ ମିଳେ ସବୁ, ମାନେ 13 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବି ମିଳେ, ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ। ଯଦି ଆପଣମାନଙ୍କ ଦରକାର, ତ ମୋତେ କହିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇପାରିବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଲମ୍ବା ହେଇଗଲାଣି ବହୁତ। ମୁଁ ଭାବିଛି ଏବେ ସବୁବେଳେ ପ୍ରାୟ ଭିଡ଼ିଓ ପକାଇବି ବୋଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତ please do like, share and subscribe. Subscribe ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ ଆଉ କମେଣ୍ଟ ଦେବେ, ନିଶ୍ଚିନ୍ତ କମେଣ୍ଟ ଦେଇକି ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି। ତ ଏଇ ଥିଲା ମୋର ଝିଅର ୱିଣ୍ଟର ସପିଂ। ତ ଏସବୁ ଯାକ ମୁଁ ଅନଲାଇନ୍ ନେଇ ଆସିଛି। ମାନେ ମୋତେ ବାହାରକୁ ଶୀତ ଦିନେ ନା ମୋତେ ବୁଲିବାକୁ କହିଲେ ମୋତେ ଜମା ଭଲ ଲାଗେନି। କୁଆଡ଼େ ଏକୁଟିଆ ଯିବାକୁ, ମାନେ ସ୍କୁଟିରେ ସେ ପୁଣି, ମୋତେ ଜମା ଭଲ ଲାଗେନି। ମୋତେ ବହୁତ ଥଣ୍ଡା ଲାଗେ, ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ପୁଣି ଛୁଆକୁ ଧରି, ଛୁଆର ବହୁତ ଦେହ ଖରାପ ହୁଏ, ତ ସେଥିଲାଗି ମୁଁ ବେଶୀ ଯାଏନି ବାହାରକୁ, ସବୁ ପ୍ରିଫର୍ କରେ ଅନଲାଇନ୍ ମଗେଇବାକୁ। ତ ମୁଁ ଏସବୁ ଅନଲାଇନ୍ ମଗେଇ ଦେଇଛି, ବହୁତ ବଢ଼ିଆ ବି ପଡ଼ିଲା, ବଢ଼ିଆ ପ୍ରାଇସ୍ରେ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ମୁଁ ସବୁ ପାଇଗଲି। ତ ମୋ ମନ ତ ବହୁତ ଖୁସି। ମାନେ ଆଗରୁ ନା ଯେତେବେଳେ ମୁଁ ମୋର ଡ୍ରେସ୍ କିଣୁଥିଲି, ତ ମୋତେ ବହୁତ ଖୁସି ଲାଗୁଥିଲା। ଏବେ ମୋ ଝିଅର ମୁଁ ଡ୍ରେସ୍ କିଣିଦେଲା ବେଳକୁ ନା ମୋତେ ବହୁତ ଭଲ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ମାନେ ମୁଁ ଖାଲି ୱେଟ୍ କରି ବସେ, କେଉଁଦିନ ଆସିବ ମୋ ଝିଅ ଡ୍ରେସ୍। ତ ଯାହା ବି ହଉ, ସବୁ ମାଆମାନଙ୍କ ସହିତ ସେମିତି ଘଟେ। ତ କେମିତି ଲାଗିଲା ମୋ ଝିଅର ୱିଣ୍ଟର ସପିଂ, ୱିଣ୍ଟର ଡ୍ରେସ୍ ଗୁଡ଼ା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କର କିଛି ଲିଙ୍କ୍ ଦରକାର ହୁଏ, ମାନେ କିଛି ମଗେଇବାରେ ଥାଏ, କିଛି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ମୋତେ କହିଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍, ନା ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଆପଣଙ୍କର ସପିଂ କରିପାରିବେ। ସେ ଆଜିଓ ଆପ୍ରେ ଆପଣ 13 ବର୍ଷ, 13 ଇୟର୍ସର, ମାନେ 1 ଟୁ 13 ଇୟର୍ସର ମାନେ ଅଫର୍ ଚାଲିଛି। ତ ସେଠି ଭଲ ଭଲ ଡ୍ରେସ୍ ବି ମିଳେ, ଆପଣମାନେ ଚାହିଁଲେ ଦେଖିକି କିଣିପାରିବେ। ତ ଯାହା ବି ହଉ, ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ ଭଲ ଲାଗିଥାଏ, ତ please do like, share, subscribe. ତ ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ। Bye bye, love you all.